ଚିଲିକା ହେଉଛି ମତ୍ସ୍ୟଜୀବୀମାନଙ୍କର। ଚିଲିକା ଉପରେ ନିର୍ଭର କରି ମତ୍ସ୍ୟଜୀବୀମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ଚିଲିକା ମଧ୍ୟରେ କେତେଜଣ ଅଣ ମତ୍ସ୍ୟଜୀବୀ ଜବରଦସ୍ତ ପ୍ରବେଶ କରି ଜବରଦଖଲ କରି ଚିଙ୍ଗୁଡ଼ି ଚାଷ କରି ମାଫିଆ ରାଜ ଚଳାଇବା ଯୋଗୁଁ ମତ୍ସ୍ୟଜୀବୀମାନେ ଏହାକୁ ବିରୋଧ କଲେ, ଯାହାକୁ ନେଇ ମତ୍ସ୍ୟଜୀବୀ ଓ ଅଣ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ବିବାଦ ଘନେଇଲା। ଏହି ବିବାଦ ଉଗ୍ରରୂପ ଧାରଣ କରିବାରୁ ମତ୍ସ୍ୟଜୀବୀମାନଙ୍କ ମୁହଁ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ପୋଲିସ ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କ ଉପରେ ଗୁଳିକାଣ୍ଡ କରାଗଲା। ଏଥିରେ 5 ଜଣ ମତ୍ସ୍ୟଜୀବୀ ମୃତ୍ୟୁବରଣ କଲେ। ଏଭଳି ଘଟଣାକୁ ଆଜକୁ 25 ବର୍ଷ ପୂର୍ବେ ଆଜିର ଦିନରେ ଘଟିଥିଲା। ସେହିଦିନ ଥିଲା 1999 ମସିହା ମେ ମାସ 29 ତାରିଖ ଓ ସ୍ଥାନ ଥିଲେ ଖୋର୍ଦ୍ଧା ଜିଲ୍ଲାର ସୋରଣ ଗ୍ରାମର ଘୋଡ଼ା ଦୌଡ଼ ପେଣ୍ଠ। ସୋରଣ ଗ୍ରାମର ଚିଲିକା କୂଳରେ ରହିଛି ଏକ ଘୋଡ଼ା ଦୌଡ଼ ପେଣ୍ଠ, ଯେଉଁଠି 5 ଜଣ ମତ୍ସ୍ୟଜୀବୀ ପୋଲିସ ଗୁଳିରେ ମତ୍ସ୍ୟଜୀବୀମାନଙ୍କ ପାଇଁ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ସ୍ମୃତିରେ ଚିଲିକା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ଆଜିର ଦିନକୁ ସହୀଦ ଦିବସ ଭାବରେ ପାଳନ କରାଯାଉଛି।
କୁହନ୍ତୁ ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ଅନାଦି ବେହେରା, ଚିଲିକା ମତ୍ସ୍ୟଜୀବୀ ମହାସଂଘ ସାଧାରଣ ସମ୍ପାଦକ, ବର୍ତ୍ତମାନ ଚିଲିକା ସୁରକ୍ଷା ଅଭିଯାନର ଆବାହକ। ଏଇ ଯେଉଁ ସୋରଣ ଗୁଳିକାଣ୍ଡ ଘଟିଥିଲା, ସମଗ୍ର ଚିଲିକାରେ ଏଭଳି ଭାବରେ ଚିଙ୍ଗୁଡ଼ି ଘେରି ମାଫିଆମାନେ କରିଥିଲେ, ଯାହାକି ଚିଲିକାର ଅଧାରୁ ଉର୍ଦ୍ଧ୍ୱ ଜବରଦଖଲ ସେମାନେ କରିବେ, ଚିଙ୍ଗୁଡ଼ି ଚାଷ ସେମାନେ କରିଥିଲେ, ଯାହାକି ଟାଟା ଏବଂ ମାଫିଆମାନଙ୍କର ଉଦ୍ୟମରେ ଚିଲିକା ଜବରଦଖଲ ହେଲା ପରେ ନିରୀହ ମତ୍ସ୍ୟଜୀବୀମାନେ, ଚିଲିକା ଉପକୂଳ ଏବଂ ସମସ୍ତ ମତ୍ସ୍ୟଜୀବୀମାନେ ମାନେ ଅନ୍ନମୁଠେ ପାଇଲେ ନାହିଁ କି ତାଙ୍କର ଜୀବନ ଜୀବିକା ମଧ୍ୟ ହରାଇ ବସିଲେ। ଯେଉଁଥିପାଇଁ ସରକାରକୁ ବାରମ୍ବାର ନେହୁରାଇ କହିଲେ ମଧ୍ୟ, ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ତାର ଚିଲିକାର ଘେରିମୁକ୍ତ ହେଲା ନାହିଁ କି ଚୁଙ୍ଗୁଡ଼ି ଚାଷକୁ ରାକ୍ଷସ ଚୁଙ୍ଗୁଡ଼ି ଚାଷୀମାନଙ୍କୁ ମାନେ ମୁକ୍ତ କଲେ ନାହିଁ। ଯେଉଁଥିପାଇଁ କି ମାଫିଆମାନଙ୍କ ପ୍ରରୋଚନାରେ ଏବଂ ପୋଲିସ ପ୍ରଶାସନ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିପାଇଁ ଦାୟୀ ଏବଂ ସେମାନେ ମିଳିତ ଭାବରେ ଆମକୁ ରାତି 12ଟା 40 ମିନିଟରେ ଏଇ ସୋରଣଠାରେ, ଏଇ ସୋରଣ ଘୋଡ଼ାଦୌଡ଼ ଗୋଟେ ପବିତ୍ର ପୀଠ, ଏଇ ସ୍ଥାନରେ ଆମକୁ ରାତି 12ଟା 40 ମିନିଟ୍ ସେମାନେ ଫାୟାରିଂ କଲେ, ଯାହାକି 5 ଜଣ ଭାଇ ଭଉଣୀ ଜୀବନ ଦେଇଛନ୍ତି। ଏକ ନମ୍ବର ହେଉଛି ପ୍ରମିଳା ଭଉଣୀ, ଦ୍ୱିତୀୟରେ ହେଉଛି ବାଞ୍ଛାନିଧି ବେହେରା, ତୃତୀୟରେ ହେଉଛି ସୁଦର୍ଶନ ବେହେରା, ଚତୁର୍ଥରେ ହେଉଛନ୍ତି ଦିଗମ୍ବର ବେହେରା, ପଞ୍ଚମରେ ହେଉଛି ଲିଙ୍ଗରାଜ ବେହେରା। ଏ 5 ଜଣ ଶହୀଦ ହୋଇଛନ୍ତି। ତାଙ୍କରି ସ୍ମୃତିକି ଉଜ୍ଜୀବିତ କରିବା ପାଇଁ ଏବଂ ମନେ ରଖିବା ପାଇଁକି ଏବଂ ଚିଲିକା ଆନ୍ଦୋଳନ ଆଗକୁ ନେବା ପାଇଁ ଆମେ ରାଜ୍ୟସ୍ତରରେ ଏବଂ କେନ୍ଦ୍ର ସ୍ତରରେ ଏହାକୁ ମନେ ପକାଇବା ପାଇଁକି ଆମେ ସ୍ମରଣ ଘଟିଥିଲା, ଆମେ ପୁଣି ପ୍ରସ୍ତୁତ ହେଉଛୁ ଯେ ଚିଲିକା ଆନ୍ଦୋଳନକୁ ଆଗକୁ ନେବା ପାଇଁ। ଏଇ ଚିଲିକା ଯେଭଳି ମନେ ରହିବ ଏବଂ ଚିଲିକାର ସ୍ମରଣ ଏବଂ ଖାଲି ସେତିକି ନୁହଁ, ସୋରଣ ଗୁଳିକାଣ୍ଡ ଘଟଣା ଘଟାଇବା ସହ ମଧ୍ୟ କାଳିଜାଇ ପାହାଡ଼କୁ ମଧ୍ୟ ଇଏ ରାଜ୍ୟ ସରକାର ମଧ୍ୟ ବିକି ଦେଇଥିଲେ, ରଜା ବି ବିକ୍ରି କରିଦେଇଥିଲା। ତାପରେ ଆମେ ବିରାଟ ଆନ୍ଦୋଳନ କରିଥିଲୁ, ଯେଉଁଥିପାଇଁ 5 ପ୍ଲାଟୁନ୍ ଏପିଆର୍ ଫୋର୍ସ ଆମେ ଶହ ଶହ ଡଙ୍ଗାରେ ଯାଇକରି କାଳିଜାଇକୁ ମଧ୍ୟ ଉଦ୍ଧାର କରିଥିଲୁ। କାଳିଜାଇ ମାଆକୁ ଉଦ୍ଧାର କରିବା ସହିତ ଏବଂ ଚିଲିକାକୁ ଉଦ୍ଧାର କରିବା ଦିଗରେ ଯେଉଁ 5 ଜଣ ଶହୀଦ ହେଲେ, ସେମାନଙ୍କୁ ମନେ ପକାଇ ସେମାନଙ୍କ ଶହୀଦ ପ୍ରତି ସ୍ମୃତିଚାରଣ କରି ଆମେ ରହୁଛୁ।
ମୃତ ମତ୍ସ୍ୟଜୀବୀମାନେ ହେଉଛନ୍ତି ସୋରଣ ଗ୍ରାମର ପ୍ରମିଳା ବେହେରା, ବାଞ୍ଛାନିଧି ବେହେରା, ଲିଙ୍ଗରାଜ ବେହେରା, ଭୂଷଣ୍ଡପୁର ଗ୍ରାମର ସୁଦର୍ଶନ ବେହେରା, ଦିଗମ୍ବର ବେହେରା। ସେତେବେଳେ ଏହି ଘଟଣା ସାରା ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଜି ଚିଲିକା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ସୋରଣ ଗ୍ରାମରେ ନଗର କୀର୍ତ୍ତନ କରାଯିବା ପରେ ଶହୀଦ ମତ୍ସ୍ୟଜୀବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିଲିକା ମତ୍ସ୍ୟଜୀବୀ ମହାସଂଘର ସଭାପତି ଶ୍ୟାମସୁନ୍ଦର ବେହେରା, ପୂର୍ବତନ ସମ୍ପାଦକ ଅନାଦି ବେହେରା, ସମ୍ପାଦକ କାଳନ୍ଦୀ ବେହେରା, ଫାଲ୍ଗୁନ ଜାଲି, ପାଣ୍ଡବ ବେହେରା, ବନମାଳୀ ବେହେରା, ରତନ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଏବେ ବି ମତ୍ସ୍ୟଜୀବୀମାନେ ନିଜ ହକ୍ର ଲଢ଼େଇ କରୁଛନ୍ତି। ତେଣୁ ସରକାର ତୁରନ୍ତ ମତ୍ସ୍ୟଜୀବୀମାନଙ୍କ ଦାବି ଉପରେ ବିଚାର କରିବା ଦରକାର ବୋଲି ମତ୍ସ୍ୟଜୀବୀ ମହାସଂଘ ଦାବି କରିଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ ଦେବସ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।